ହ୍ୟାଲୋ ଫ୍ରେଣ୍ଡସ୍, ବହୁତ ସାରା ସ୍ୱାଗତ ଆପଣ ସମସ୍ତଙ୍କୁ ଆମର ଚ୍ୟାନେଲରେ। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେ ସମସ୍ତେ ଭଲସେ ଥିବେ। ଆମେ ବି ଠିକ୍ ଠାକ୍ ଅଛୁ ଫ୍ରେଣ୍ଡସ୍। ଆଉ ଇନୁ ଦେଖୁନ୍ କେତେ ଜୋର ବର୍ଷା ହେଉଛି, ବହୁତ ଜୋର ବର୍ଷା ଏଇଟା ପୁରା। ଆଉ ମାନେ ଯେନ୍ ଗରମ ଲାଗୁଥିଲା ଫ୍ରେଣ୍ଡସ୍, ସେଟା ଟିକେ ଶାନ୍ତି ଲାଗଲାନ। ବର୍ଷା ମାନେ 2-3 ଦିନ ହେଲାନ ଟିକେ ହଉଛେ ଲଗାତାର। ଆଉ ଆଜି ସକାଳୁ ଏଇଟା ଫ୍ରେଣ୍ଡସ୍ ମୁଇଁ ବନଉଛେ ଏଇଟା ଟିଫିନରେ ଆଲୁ ଚପ୍। ଆଉ ବର୍ଷା ପାଗେ ଗରମ ଗରମ ଆଲୁ ଚପ୍ ଖାଇବାର ମଜା ହିଁ ପୁରା ଅଲଗା ହେ। ଆଉ ଏଇଟା ଦେଖୁନ୍, ଚାରିଟା ଆଲୁ ଚପ୍ ଛାନି ସାରିଲି ନା, ଆଉ ଫେର୍ ଏଇଟା ଛାନୁଛେ, ମାନେ ପକେଇଛେ ଆଲୁ ଚପ୍ ଏଇଟା। ତ ଆଜି ଗରମ ଗରମ ଆଲୁ ଚପ୍ ବର୍ଷା ପାଗେ ପୁରା ମସ୍ତ ମଜା ଆସିଯିବା। ତ ଏଇଟା ଉଲ୍ଟଉଛେ ଆଲୁ ଚପ୍। ବର୍ଷା ପାଗେ ଫ୍ରେଣ୍ଡସ୍ ଜାଣା ବି ଖାଇବେ, ଗରମ ଗରମ ଟିକେ ଖାଇବେ ବୋଲେ ଭଲ ଲାଗ୍ସି। ତ ଏଇଟା ସାଙ୍ଗେ ସାଙ୍ଗେ ଛାନିକିନା ସାଙ୍ଗେ ସାଙ୍ଗେ ଖାଇମୁ। ପକଡ଼ି ହଉ କି ଆଲୁ ଚପ୍ ହଉ, ଯାଣା ବି ଖାଇବେ ଗରମଟା ଭଲ ଲାଗ୍ସି।
ୟମି। କାଣା ଖାଉଛ ଏଟା? ଆଲୁ ଚପ୍। ଚପ୍। ସସ୍। ବାବୁ ମା। ମା ଖାଇବା। ଆଲୁ ଚପ୍ ଖା, ଆଲୁ ଚପ୍ ଖା।
ତ ଫ୍ରେଣ୍ଡସ୍, ଇହାଦେ ଆମର୍ ଟାଇମ୍ ହେଇଗଲାନ, 2 ବାଜିଗଲାନ। ଆଉ ଖାନା ପିନା ଆମେ ସାରିଲୁନ ଫ୍ରେଣ୍ଡସ୍। ତ ଇଆଡ଼େ ପୁରା ପାଗ୍ ତ ଦେଖୁଛନ୍ କେନ୍ତା ବର୍ଷା ପାଗ୍ ପୁରା କରିଛେ, ବାଦଲିଆ ପାଗ୍। ଏଇଟା ତ ସବୁଆଡ଼େ ହେନ୍ତା ଏକା ମାନେ ପାଗ୍ କରିଛେ। ଏଇଟା ଭଲ ଲାଗୁଛେ, କେତେ ଦିନ ହେଲାନ ଗରମରୁ ଟିକେ ମୁକ୍ତି ମିଲିଛେ ବୋଇଲେ ଚଲେ। ଆଉ ବଂଶ ଶୁଇ ସାରିଲାନ। ଆଉ ଆପଣମାନଙ୍କୁ ଫ୍ରେଣ୍ଡସ୍, ଆପଣମାନଙ୍କର ସାଙ୍ଗେ ଗୋଟେ ଜିନିଷ ସେୟାର କରବାର ଅଛି ମୋତେ, ଯେନ୍ଟାକି ମୁଇଁ ନାଇଁ କରିଥାଇନ। ମୁଇଁ ବଲାଙ୍ଗୀର ଯାଇଥିଲି ଯେନ୍ ଏଥର ଫ୍ରେଣ୍ଡସ୍, ମୁଇଁ ଗୋଟେ ଜିନିଷଟେ ଆନିଛେ, ଯେନ୍ଟାକି ମାନେ ଗୋଲ୍ଡ ସପିଂ କରିଛେ। ଜାଣା କାଣା କରିଛେ ଯେ ଚାଲୁନ୍ ଆଗକେ ଦେଖମା ଭିଡ଼ିଓରେ। ତ ଫ୍ରେଣ୍ଡସ୍, ସେଟା ମୁଇଁ ଆନିଛେ ଆମର ଅରୁନ୍ଧତୀ ଜୁଏଲର୍ସ ବଲାଙ୍ଗୀରରୁ। ଆଉ ମୁଇଁ ଯାହା ବି ଗୋଲ୍ଡ ସପିଂ କରସି ଫ୍ରେଣ୍ଡସ୍, ଅରୁନ୍ଧତୀନୁ ହିଁ କରସି। ଆଉ ଆମର ଘରେ ଯାହା ବି କରସନ୍, ଅରୁନ୍ଧତୀନୁ ହିଁ କରସନ୍। ମାନେ ଯାହା ବି ସୁନା ଅନା ହେସି, ଅରୁନ୍ଧତୀନୁ ଅନା ହେସି ପ୍ରାୟଟା ବୋଲୁନ୍ ତ। କେନ୍ ଗୋଟେ ଅଧେ ଭେଲ୍ ଅଲଗାନୁ ଆନିଥିମୁ ବୋଲେ କହି ନାଇଁ ପାରେ। ବାକି ଅରୁନ୍ଧତୀନୁ ଏଇଟା ଫ୍ରେଣ୍ଡସ୍ ମୁଇଁ ଆନଲି ମୋର୍ ଶଙ୍ଖା। ଦେଖୁନ୍, ଶଙ୍ଖା ତ ଥିଲା ପତଲା ବାଲା, ବାକି ଏଇଟା ଟିକେ ଚଉଡ଼ା ବାଲାଟା, ମାନେ ଫ୍ଲାଟ୍ ଶଙ୍ଖା ଟିକେ ଆନଲି। ମୋତେ ଏଇଟା ବହୁତ ସଉକି ଥିଲା। ଫ୍ରେଣ୍ଡସ୍, ମୋର୍ ମାନେ ଇ ଜିନିଷଟା ନେବାର ବହୁତ ଦିନୁ ଇଚ୍ଛା ଥିଲା। ଇଚ୍ଛା ବେଲେ କାଣା କି ହେନ୍ତି ତ ନର୍ମାଲ୍ ଶଙ୍ଖା ମାନେ ଅଛେ, ବାକି ଯେନ୍ ଚଉଡ଼ା ଶଙ୍ଖା, ଫ୍ଲାଟ୍ ଶଙ୍ଖା ଆସୁଛେ, ହେଟା ବହୁତ ବଢ଼ିଆ ଲାଗୁଛେ। ମାନେ ମଝିରେ ପିନ୍ଧିଦେବେ ବୋଲେ ହାତ ପୁରା ଭର୍ତ୍ତି ଦିଶି ଯାଉଛେ। ତ ସେଥିଲାଗି ବୋଲିକିରି ଇ ଶଙ୍ଖା ଗୋଟେ ଆନମି ବୋଲି ଭାବିଥିଲି ମୁଇଁ। ତ ସୁନା ତ ଏନ୍ତା ଜିନିଷ ଆଏ ଯେ ଫ୍ରେଣ୍ଡସ୍, ଇହାଦେ ଦେଖୁନ୍ 60,000 ତକ୍ ମାନେ ପାଖକେ ପଲାଲା ନ, ତ ଘିନବାରଟା ଇହାଦେ ଲାଗିଛେ। ସହଜେ ଗୋଟେ ଜିନିଷଟେ କରି ନାଇଁ ହେବାର୍ ଫ୍ରେଣ୍ଡସ୍, ମାନେ ମନ କଲେ ତ ନାଇଁ କରି ହୁଏ ହେନ୍ତା। ତ ହେନ୍ତା ଟିକେ ଟିକେ କରିକିନା ଯେତେବେଲେ ଯେନ୍ଟା ସୁବିଧା ହଉଛେ, ହେନ୍ତା ମାନେ ଘିନୁଛେ ମୁଇଁ, ଯେନ୍ଟା ହେସି ମାନେ ସୁବିଧା ବୋଲୁନ୍ ତ ମୁଇଁ ଆନସି। ତ ଏଥର ଫ୍ରେଣ୍ଡସ୍ ଏଇଟା ଗୋଟେ ଆନଲି। କେନ୍ତା ଲାଗଲା ଆପଣମାନଙ୍କୁ ମୋତେ କମେଣ୍ଟରେ ନିଶ୍ଚୟ ଜଣାବେ। ଆଉ ଗୋଟେ କଥା ଫ୍ରେଣ୍ଡସ୍, ଏଇଟା ଆପଣମାନଙ୍କ ସାଙ୍ଗେ ସେୟାର କରବାର ଥିଲା ମୋତେ କି ମାନେ ବଂଶ ଫ୍ରେଣ୍ଡସ୍, ପରଦିନ, କାଲିକା, ସରି, କାଲିକା ସନ୍ଧ୍ୟାରେ ଏମିତି ମାନେ ବାହାରକେ ଆମେ ବାହାରଲୁ, ତ ପୋକମାନେ ବହୁତ ହଉଛନ୍ ସନ୍ଧ୍ୟାରେ ବୋଲିକିରି ମୁଇଁ ବାହାର ଲାଇଟ୍ଟା ଅଫ୍ କରିଦେଇଥିଲି, ନାଇଁ ଜାଲି ବାଲକୋନିର। ଆଉ ତାର୍ ବାପା ଆସିଲେ, ଗାଡ଼ି ଆବାଜ ଶୁଣିଲା ଯେନ୍ତା କି ମୋତେ ମା ପାଇ କର ବୋଇଲା। ପାଇ କହିଲି ଫ୍ରେଣ୍ଡସ୍, ବାଲକୋନିରୁ ପୁରା ଏନ୍ତା ତଲକେ ଉଲମି ହେଲା ବେଲେ ମୋତେ ଡର ଲାଗଲା ଟିକେ ଯେ ମୁଇଁ ତାକେ ତଲକେ ଉତରେଇ ଦେଲି। ଉତରେଇ ଦେଲି କିନ୍ ଫ୍ରେଣ୍ଡସ୍, ସେ ନା ଗୋଟେ ଗୋଡ଼େ ଏବେ ଡେଗୁଛି। କାଣା ଅଭ୍ୟାସ କରିଛେ ଯେ ଗୋଟେ ଗୋଡ଼େ ଡେଗି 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 ଯାଉଛେ। ତ ଗୋଟେ ଗୋଡ଼େ ଡେଗୁଥିଲା ଆଉ କିନି ଫ୍ରେଣ୍ଡସ୍, ପଡ଼ିଗଲା ବାଲକୋନି ନ ଏନ୍ତା କିନା ମୁହଁ ମାଡ଼ି ହେଇକିନା। ତ ମୁଇଁ ଭାବିଲି କାନ୍ଦଲା, ସେ ସହଜେ ନାଇଁ କାନ୍ଦେ, ବାକି କାନ୍ଦଲା। ପଡ଼ିଗଲା ଯେତେବେଲେ ମୁଇଁ ଭାବିଲି କି ମାନେ ଓଠ ଉଠା ଚାବି ହେଇଗଲା ବୋଲିକିରି। ବାହାର ଅନ୍ଧାର ଥିଲା, ତ ଘରକେ ତାକେ ତରସର ଆଣିଲି।
ଆନଲି ଯେନ୍ତା ଦେଖିଲି କି କାଣା ହେଇଛେ କାଣା ନାଇଁ ବୋଲେ, ଏନ୍ତା ଦେଖିଲି କି ଫ୍ରେଣ୍ଡସ୍, ତାର୍ ଥୁଡି ଫାଟି ଯାଇଛି। ଇ ଜାଗା ଫାଟିକିନା ଇନୁ ବ୍ଲିଡ଼ିଂ ହଉଛେ, ଯେନ୍ତା କି ପୁରା ମାନେ ଗାଡ଼ ହେଲା ଟାଇପ୍ର ହେଇକିନା ଏନ୍ତା ଏନ୍ତା ଚିରା ହେଇକରି ଫାଟିକରି ବ୍ଲିଡ଼ିଂ ହଉଛେ। ବ୍ଲିଡ଼ିଂ ବେଶୀ ନାଇଁ ହେଇ, ଟିକେ ନା ମୁଇଁ ପୁଛିଦେଲି ଯେନ୍ତା ବ୍ଲିଡ଼ିଂ ବନ୍ଦ ହେଇଗଲା ସାଙ୍ଗେ ସାଙ୍ଗେ, ବ୍ଲିଡ଼ିଂ ନାଇଁ ହେଇ। ତଥାପି ଆମେ ହସ୍ପିଟାଲ ନେଲୁ ଫ୍ରେଣ୍ଡସ୍, ଯାଉଁ ଦେଖେଇଦେମା ବୋଲିକିନା। ତ ହସ୍ପିଟାଲ ନେଲୁ ବୋଲେ ଡକ୍ଟର ଆଉଟଡୋରରେ ଦେଖାଲୁ ରାତି 9, 8:30, 9 ବଜେ ପାଖକେ। ଆଉଟଡୋରରେ ଡକ୍ଟର କହିଲେ କି ନାଇଁ, ଡ୍ରେସିଂ କରା, ସରି, ଷ୍ଟିଚ୍ କରା ପଡ଼ବା। ତ ଆମେ ପୁରା, ମୁଇଁ ତ ପୁରା ଡରି ଯାଇଥିଲି ନା ଫ୍ରେଣ୍ଡସ୍। ମୁଇଁ ଖାଲି ମହାପ୍ରଭୁଙ୍କୁ ଡାକୁଥାଏ କି ଷ୍ଟିଚ୍ କରା ନାଇଁ ପଡ଼ୁ ବୋଲିକରି। ଏଡ଼କିଟେ ଛୁଆ ଷ୍ଟିଚ୍ କାଣା ସମ୍ଭଲାବା? ଆଉ ହେଟାନ ଖାଲି ମୁଇଁ ଡାକୁଥାଏ। ତ ଡକ୍ଟର ଯେତେବେଳେ କହିଲେ ଷ୍ଟିଚ୍ କରା ପଡ଼ବା ବୋଲିକିରି, ମୁଇଁ ମନା କଲି ସିଧା କି ନାଇଁ ନାଇଁ, ଷ୍ଟିଚ୍ ନାଇଁ, ମେଡ଼ିସିନ ଦ୍ୱାରା ଯାହା ହେଇପାରୁଛେ କରୁନ୍ ବୋଲିକିରି। ତ ଡକ୍ଟର କହିଲେ କି ଡ୍ରେସିଂ କରେଇଦେବେ ଯାଉନ୍, ଆଉ ଡ୍ରେସିଂ ବାଲା କାଣା କହବା ଯେ ମାନେ ସେ ଷ୍ଟିଚ୍ କର୍ମା ବୋଇଲେ କରବେ, ନାଇଁ କରୁ ବୋଇଲେ ନାଇଁ କରୁ କରବେ ବୋଲିକରି। ବୋଇଲେ ଡ୍ରେସିଂ କରବାର୍ ଲାଗି ଯେତେବେଲେ ଗଲୁ ଫ୍ରେଣ୍ଡସ୍, ସେ ଆରାମସେ ଡ୍ରେସିଂ କଲେ। ଇ ବି ଆରାମସେ ଦେଖିଦେଲା, ଇ ଆ କିଛି କନ୍ଦା ରଡ଼ା ଆଉ କିଛି ବି ନାଇଁ କରି, ସେ ପୁରା ଆରାମସେ ଦେଖିଦେଲା। ଆଉ ସେ ମନା କଲେ କି ନାଇଁ, ଷ୍ଟିଚ୍ ନାଇଁ କରୁ ବୋଲିକିରି। ଟିଟି ବି ନିଆ ନାଇଁ ପଡ଼େ, 6 ବର୍ଷ ଆଗରୁ ଯଦି କିଛି ହଉଛେ ଟିଟି ତ ସେ ତ ଭ୍ୟାକ୍ସିନ୍ ପାଉଛେ ସବୁ, ତ ଟିଟି ବି ଲାଗି ମନା କଲେ। ଆଉ ଆଣ୍ଟିବାୟୋଟିକ୍ ଦେଇଦେଲେ ଛାଡ଼ିଯିବା ବୋଲିକିରି, ଖାଲି ଖଟା ଖୁଟି ଟିକେ ତାକେ ନାଇଁ ଦେବ ଇହାଦେ, ମାନେ ପାଚି ପୁଚା ଯିବା ବୋଲିକିରି ବୋଇଲେ। ତ ସେଥିଲାଗି ଷ୍ଟିଚ୍ ମୁଇଁ ପୁରା ମହାପ୍ରଭୁଙ୍କୁ ଏତେ ଥର ଡାକିଛେ ଫ୍ରେଣ୍ଡସ୍, ନାଇଁ କୋନ କି ଛୁଆର ଷ୍ଟିଚ୍ କରା ନାଇଁ ପଡ଼ୁ ବୋଲିକିରି। ଏତେ ବଡ଼ କେନ୍ତା କିନା ଫ୍ରେଣ୍ଡସ୍, କାଣା ହେଲା କିଆନେ, ତଲେ କିଛି ବି ନାଇଁ ଥାଇ, ସାଦା ମାନେ ଟାଇଲ୍ସ ଥିଲା, ଟାଇଲ୍ସରେ ପଡ଼ିକିରି ତାର ଓଠ ଫାଟିଗଲା। କାଣା ହେଲା କିଆନେ, ବୋଧେ ଯେନ୍ ଲକେଟ୍ ପିନ୍ଧିଛେ ସେ ଲକେଟ୍ ବାଜିଗଲା ଇନ କି କାଣା ହେଲା ଭଗବାନ ଜାନେ। ମୋର୍ ଛୁଆ କେତେ ମାନେ ସେ ତ ତାକେ ତ କିଛି ନାଇଁ, ସେ ତାକେ କିଛି ଫରକ ନାଇଁ ପଡ଼େ। ସେ ଯାହା ବି ହେଲା ପଡ଼ୁ, ଯାହା ବି ହଉ, ସେ ଆରାମସେ ଖେଲସି ବୁଲସି, କିଛି ବି ନାଇଁ। ବାକି ଇ ଲୋକ ତ ଖରାପ ଲାଗ୍ସି ନା ଫ୍ରେଣ୍ଡସ୍। ଛୁଆ ଗୋଟେ ଦୁଃଖ ତ ମା ମାନେ ଦେଖି, ମା କାଣା କିଏ ବି ଦେଖି ନାଇଁ ପାରନ୍। ତ ବଡ଼ା ଖରାପ ଲାଗୁଛେ, ସେଥିର୍ଲାଗି ବୋଲିକିରି ସେ ଶୁଇ ପଡ଼ିଛି ଇହାଦେ। ମୁଇଁ ଦେଖେଇ ଦଉଛେ ଆପଣମାନଙ୍କୁ, ରହୁ। ଦେଖୁନ୍, ଏଇଟା ଶୁଖିଗଲାନ ଆଣ୍ଟିବାୟୋଟିକ୍ ଦେଇକିନା। ଆଣ୍ଟିବାୟୋଟିକ୍ ଖାଇଲା ଯେ ଶୁଖି ମାନେ ଦଉଛେ ବି ମୁଇଁ ଆଣ୍ଟିବାୟୋଟିକ୍, ତ ଟିକେ ଶୁଖଲା ନ, ଆଉ ହେନ୍ତା ଗାଡ଼ ବାଗିର୍ ନାଇଁ ହେଇ ସେଟା। ବାକି ହେଦିନ ପୁରା ଗାଢ଼ ଜଣା ପଡ଼ୁଥିଲା। ତ ଏନ୍ତା କଥା ଫ୍ରେଣ୍ଡସ୍, କାଣା ବିପତ୍ତି ଆସିଛି କି ହେଇଛି ଆମର୍ ଘରକେ, ଛୁଆର ଉପରକେ କେହେନି ବିପତ୍ତି ଆଇଲେ ତ ଭଲ୍ ନାଇଁ ଲାଗେ। ତ ଏଥିରେ ଗୋଟେ ପୂଜାଟେ କରେଇଦମୁ ବୋଲଛୁ ଏଇଟା ହିଁ ଭିତରେ। ଯଦି କେବେ କରାମୁ କାଣା ମୁଇଁ ଆପଣମାନଙ୍କର ସାଙ୍ଗେ ସେୟାର କରମି ଫେର୍। ତ ଠିକ୍ ଅଛି ଫ୍ରେଣ୍ଡସ୍, ଚାଲୁନ୍ ଆଜିର ଭିଡ଼ିଓ ଇନା ଏଣ୍ଡ କରୁଛେ। ଭଲ ଲାଗବା ଯଦି ନିଶ୍ଚୟ ଲାଇକ୍, ସେୟାର, ସବସ୍କ୍ରାଇବ୍। ବାଏ।